ଶର୍ମାଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଖେଳାଳି ମାନୁଥିଲେ ଏହି ଭିଡିଓ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଶେଷ ଥର ପାଇଁ ଗତ ବର୍ଷ ଅର୍ଥାତ୍ 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ନଜର ଆସିଥିଲେ ବିରାଟ କୋହଲି ଏବଂ ରୋହିତ ଶର୍ମା। ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଦୁଃଖଦ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ। ଏବେ ବି ଦେଶବାସୀ ବିଶ୍ୱକପ୍ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଶ୍ୱକପ୍ ପରେ ଚାମ୍ପିୟନ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟି-20 ସିରିଜ ଖେଳୁଛି ଭାରତ। କିନ୍ତୁ ଏଥିରେ ଦଳର ଏକାଧିକ ଭେଟେରାନଙ୍କୁ ଦେଖିବାକୁ ମିଳିନି। ବିରାଟ କୋହଲି, ରୋହିତ ଶର୍ମା, ମହମ୍ମଦ ସାମିଙ୍କ ସମେତ ବିଶ୍ୱକପ୍ ସ୍କ୍ୱାଡର ଅଧିକାଂଶ ସଦସ୍ୟଙ୍କୁ ବିଶ୍ରାମ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟି-20 ସିରିଜ ଖେଳିଥିବା ଭାରତ ପ୍ରଥମ ମୁକାବିଲାରେ ରୋମାଞ୍ଚକର ବିଜୟ ହାସଲ କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ପ୍ରଶଂସକ ପୁଣି ରୋହିତ ଏବଂ କୋହଲିଙ୍କ ଯୋଡ଼ିକୁ ଏହି ସିରିଜ ମାଧ୍ୟମରେ ଦେଖିବାକୁ ଚାହୁଁଥିବା ବେଳେ ଦୁଃଖଦ ଖବର ପହଞ୍ଚିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭଳି ଭେଟେରାନଙ୍କୁ ଦେଖିବାକୁ ମିଳିବନି। ଉଭୟ ଆଉ କିଛିଦିନ ବିଶ୍ରାମ ନେବାକୁ ଚାହୁଁଥିବା ବିସିସିଆଇକୁ ଜଣାଇଛନ୍ତି। ତେଣୁ ଦକ୍ଷିଣ ଆଫ୍ରିକା ସିରିଜରେ ଉଭୟ ଭେଟେରାନଙ୍କୁ ଦେଖିବାକୁ ନ ମିଳିପାରେ। ଚୟନକର୍ତ୍ତା ରୋହିତ ଶର୍ମା ଏବଂ କୋହଲିଙ୍କ ସହ ଆଲୋଚନା କରି ଦ୍ୱିପାକ୍ଷିକ ଟି-20 ସିରିଜରେ ଅଂଶଗ୍ରହଣ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଛନ୍ତି। କାରଣ ଆଗକୁ ଟି-20 ବିଶ୍ୱକପ୍ ରହିଛି। ତେଣୁ ରୋହିତ ଏବଂ କୋହଲିଙ୍କୁ ଦଳରେ ସାମିଲ କରାଯିବା ନେଇ ବି ବିସିସିଆଇ ବିଚାର କରୁଥିବା ଚର୍ଚ୍ଚା ହେଉଛି। ତେଣୁ ଉଭୟ ଟି-20 ସିରିଜରେ ସାମିଲ ହୋଇପାରନ୍ତି। ଏଭଳି ତାଜା ଖବର ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।